ବଣ ଭିତରେ ଗୋଟେ ଜଙ୍ଗଲ ହେଲା, ଗୋଟେ ଜଙ୍ଗଲଟିଏ ଥିଲା। ଶୁଣୁଥ, ଚୁପ୍ ହେଲା। ଗୋଟେ ଜଙ୍ଗଲଟିଏ ଥିଲା, ସେଠାରେ ଗୋଟିଏ ସିଂହ ଗୁମ୍ଫାରେ ରହୁଥିଲା। ହେଲା, ସିଂହ ଗୁମ୍ଫାରେ ରହୁଥିଲା। ତା ପାଖରେ ଗୋଟିଏ ବରଗଛ ଥିଲା। ହେଲା, ବରଗଛ ମୂଳରେ ମୂଷାମାନେ ଗାତ କରି ରହୁଥିଲେ। ହେଲା, ତାପରେ ଖରାବେଲେ ସିଂହଟିଏ ଗଛ ମୂଳେ ଶୋଇଥିଲା। ଖରାବେଲେ ସିଂହଟିଏ ଗଛ ମୂଳେ ଶୋଇଥିଲା। ମୂଷା ଛୁଆମାନେ ଗାତରୁ ବାହାରି ଗଛ ଡାଳରେ ଖେଳୁଥିଲେ। ମୂଷା ଛୁଆମାନେ ଗଛରୁ ବାହାରି ଗଛ ଡାଳରେ ଖେଳୁଥିଲେ। ଗାତରୁ ବାହାରି କଣ କରୁଥିଲେ? ଗଛ ଡାଳରେ ଖେଳୁଥିଲେ। ମୂଷା ଛୁଆମାନେ ଖେଳୁଥିଲେ। ଏମିତି ଖେଳୁ ଖେଳୁ ମୂଷା ଛୁଆର ଗୋଡ଼ ଖସିଗଲା। ଖେଳୁ ଖେଳୁ, ଗଛରେ ଖେଳୁ ଖେଳୁ ମୂଷା ଛୁଆର ଗୋଡ଼ ଖସିଗଲା। ସେ ଆସି ସିଂହ ଉପରେ ପଡ଼ିଗଲା। ସେ ଆସି କଣ ହେଲା? ସିଂହ ଉପରେ ପଡ଼ିଗଲା। ସିଂହର ନିଦ ଭାଙ୍ଗିଗଲା। ସିଂହ ତ ଉଠି ପଡ଼ିଲା। ହେଲା, ତାପରେ କଣ ହେଲା? ସେ ଖୁବ ଜୋରରେ ରାଗି ଯାଇ ମୂଷାକୁ ଧରି ପକାଇଲା। ହେଲା, କହିଲା, ରେ ରେ ଦୁଷ୍ଟ ମୂଷା। କଣ କହିଲା?
ରେ ରେ ଦୁଷ୍ଟ ମୂଷା।
ହଁ, ଦେଖ ତ, ଏ ଦେଖ। ସିଂହକୁ ସେ ସିଂହ ଧରି ପକାଇଲା ମୂଷାକୁ। ହେଲା, ତାପରେ କହିଲା, ରେ ରେ ଦୁଷ୍ଟ ମୂଷା,
ରେ ରେ ଦୁଷ୍ଟ ମୂଷା,
ତୋର ଟିକେ ବି ଡର ଭୟ ନାହିଁ।
ତୋର ଟିକେ ବି ଡର ଭୟ ନାହିଁ।
ମୋ ଉପରେ ଦୌଡ଼ା ଦୌଡ଼ି କରି ଖେଳୁଛୁ।
ମୋ ଉପରେ ଦୌଡ଼ା ଦୌଡ଼ି ଖେଳୁଛୁ।
ମୁଁ ଆଜି ତତେ ମାରିଦେବି।
ମୁଁ ଆଜି ମାରିଦେବି।
ହଁ, ସେମିତି କହିଲା। ସିଂହ କଥା ଶୁଣି ମୂଷା ଛୁଆଟି ଡରିଗଲା।
ମୂଷା ଛୁଆଟି ଡରିଗଲା।
ହେଲା, ଡରିଗଲା। ଥରି ଥରି କହିଲା,
ଥରି ଥରି କହିଲା,
ମହାରାଜ, ମୋର ଭୁଲ ହୋଇଛି।
ମୋର ଭୁଲ ହୋଇଛି।
ମୁଁ ଆଉ ଦୁଷ୍ଟାମି କରିବି ନାହିଁ।
ମୁଁ ଦୁଷ୍ଟାମି କରିବି ନାହିଁ।
ଦୟାକରି ମତେ ଛାଡ଼ି ଦିଅନ୍ତୁ।
ଦୟାକରି ମତେ ଛାଡ଼ି ଦିଅନ୍ତୁ।
ମୂଷା ଛୁଆ କଥା ଶୁଣି
ମୂଷା ଛୁଆ କଥା ଶୁଣି
ସିଂହ ହସିଦେଲା।
ହସିଦେଲା।
ହା ହା ହା।
ହା ହା ହା।
ସେ କହିଲା,
ସେ କହିଲା,
ତୁ ଏତିକିଟିଏ ମୂଷା ଛୁଆ,
ତୁ ଏତିକି ମୂଷା ଛୁଆ,
ଫୁଙ୍କି ଦେଲେ ଉଡ଼ିଯିବୁ।
ଫୁଙ୍କି ଦେଲେ ଉଡ଼ିଯିବୁ।
ତୁ ଏତିକିଟିଏ ମୂଷା ଛୁଆ,
ଏତିକି ମୂଷା ଛୁଆ,
ଫୁଙ୍କି ଦେଲେ ଉଡ଼ିଯିବୁ।
ଫୁଙ୍କି ଦେଲେ ଉଡ଼ିଯିବୁ।
ଫୁଙ୍କି ଦେଲେ ଉଡ଼ିଯିବୁ।
ଫୁଙ୍କି ଦେଲେ ଉଡ଼ିଯିବୁ।
କହୁଛୁ ନା କଣ ଉପକାର କରିବି?
ଉପକାର କରିବି।
ମୂଷା କହିଲା,
ମୂଷା କହିଲା,
ମୁଁ ତୁମର ଦିନେ ନିଶ୍ଚୟ ଉପକାର କରିବି।
ନିଶ୍ଚୟ ଉପକାର କରିବି।
ସିଂହ ହସି ଦେଇ କହିଲା,
ସିଂହ ହସି ଦେଇ କହିଲା,
ତୁ କଣ ଏଡ଼ିକି ଟିକିଏ ମୂଷା ଛୁଆ,
ତୁ ତ ଏଡ଼ିକି ମୂଷା ଛୁଆ,
କଣ ମୋର ଉପକାର କରିବୁ?
ତୁ ମୋର କଣ ଉପକାର କରିବୁ?
ଫୁଙ୍କି ଦେଲେ ଉଡ଼ିଯିବୁ।
ଫୁଙ୍କି ଦେଲେ ଉଡ଼ିଯିବୁ।
ତାପରେ ଆଉ ଦିନକର କଥା।
ଆଉ ଦିନକର କଥା।
ସିଂହ ବଣରେ ବୁଲୁ ବୁଲୁ
ସିଂହ ବଣରେ ବୁଲୁ ବୁଲୁ
ଶିକାରୀ ଫାଶରେ ପଡ଼ିଗଲା।
ଶିକାରୀ ଫାଶରେ ପଡ଼ିଗଲା।
ତା ଗୋଡ଼ ଫାଶରେ ବାନ୍ଧି ହୋଇଗଲା।
ବାନ୍ଧିଗଲା।
ସିଂହଟି ଫାଶରେ ବାନ୍ଧି ହୋଇଗଲା। କଣ ହେଲା?
ବାନ୍ଧି ହୋଇଗଲା।
ଫାଶରେ ବାନ୍ଧି ହୋଇଗଲା। ସେ ଖୁବ ଜୋରରେ ଚିତ୍କାର କଲା।
ଚିତ୍କାର କଲା।
ଗପ ଭଲ ଭାବେ ଶୁଣିବା। ସେ ଖୁବ ଜୋରରେ ଚିତ୍କାର କଲା ଆଉ କହିଲା, ମତେ ବଞ୍ଚାଅ, ମତେ ବଞ୍ଚାଅ। ହେଲା, ଜୋରରେ ଜୋରରେ ଚିତ୍କାର କଲା, ହେଲେ ଫାଶ ଖୋଲିଲା।
ଆମେ କୌଣସି ଜୀବକୁ କିମ୍ବା ଅନ୍ୟ କାହାକୁ ଛୋଟ ମନେ କରିବା ନାହିଁ।
ଛୋଟ ମନେ କରିବା ନାହିଁ।
ଛୋଟ ହେଲେ ମଧ୍ୟ
ଛୋଟ ହେଲେ ମଧ୍ୟ
ସେ ଆମର ଉପକାରୀ।
ସେ ଆମର ଉପକାରୀ।